ପ୍ରତିବର୍ଷ ଦଶହରାରେ ମଦ ଦିଆନଗଲେ ମେରୁଟରେ ଗଳିପଡ଼େ ରାବଣ ପ୍ରତିମୂର୍ତ୍ତି। ରାବଣ ପୋଡ଼ି ପୂର୍ବରୁ ଅର୍ପଣ ହୁଏ ମଦ। ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ, ଯାହା ପାଇଁ ସବୁ ସ୍ଥାନରେ ଏଥିପାଇଁ ପ୍ରସ୍ତୁତି ଦେଖିବାକୁ ମିଳିଛି। ଆଉ କିଛି ଦିନ ପରେ ପୁଣି ଆରମ୍ଭ ହୋଇଯିବ ଦଶହରା, ଯାହାର ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରହିଛି। ପୀଠରେ ବିଜେ ହେବେ ମା ଦୁର୍ଗା। ପୁଣି ଶେଷରେ ବିଜୟା ଦଶମୀରେ ହେବ ରାବଣ ପୋଡ଼ି। ଏହି ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିଥିଲେ ଓ ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ଦଶହରାରେ ବିଜୟା ଦଶମୀ ଦିନ ରାବଣ ପୋଡ଼ି ହୋଇଥାଏ, ଯାହାକି ଭାରତର ସବୁ ରାଜ୍ୟରେ କରାଯାଇଥାଏ। ଏହି ରାବଣ ପୋଡ଼ି ଦେଖିବାକୁ ଲୋକଙ୍କର ଭିଡ଼ ଜମେ। ତେବେ ପ୍ରତିବର୍ଷ ବିଜୟା ଦଶମୀ ଅବସରରେ ଉତ୍ତରପ୍ରଦେଶର ମେରୁଟରେ ଭେନ୍ସାଲି ମଇଦାନରେ ଏକ ଅଦ୍ଭୁତ କାର୍ଯ୍ୟ ହୁଏ। ହୁଏତ ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଏମିତିକି ଏଠାରେ ରାବଣଙ୍କର ପ୍ରତିମୂର୍ତ୍ତି ଜାଳିବା ପାଇଁ ପ୍ରସ୍ତୁତି ଚାଲିବା ସମୟରେ ଏଠାରେ ରାବଣକୁ ମଦ ଦିଆଯାଇଥାଏ। ଯଦି ଏଠାରେ ମଦ ଦିଆଯାଏ ନାହିଁ, ତେବେ ରାବଣର ପ୍ରଭାବ ପଡ଼େ, ପୁଣି ରାବଣ ପୋଡ଼ି ହୋଇପାରେ ନାହିଁ। ରାବଣ ପୋଡ଼ି ସମୟରେ ମଦ ଦିଆନଗଲେ ରାବଣ ଇଫିଜ୍ ବା ପ୍ରତିମୂର୍ତ୍ତି ତଳେ ପଡ଼ିଯାଇଥାଏ, ଯାହା ପାଇଁ ପ୍ରତିବର୍ଷ ଏଠାରେ ରାବଣ ପୋଡ଼ି ପୂର୍ବରୁ ରାବଣକୁ ମଦ ଅର୍ପଣ କରାଯାଇଥାଏ। କମିଟିର ଅଧ୍ୟକ୍ଷ ପୱନ ଗର୍ଗ ନିଜେ ଏହା ଦାବି କରିଛନ୍ତି ଯେ ମଦ ଦିଆନଗଲେ ରାବଣ ପୋଡ଼ି ହେବା ପୂର୍ବରୁ ଏହା ଗଳିପଡ଼େ। ସେ କହିଛନ୍ତି ଯେ ରାବଣ ହେଉଛି ଶୈତାନର ଶକ୍ତିର ପ୍ରତୀକ, ତେଣୁ ମଦ୍ୟପାନ କରିବାର ଏହି ରୀତିନୀତି ପାଳନ କରାଯିବା ଆବଶ୍ୟକ। ଏଠାରେ 1959 ପରଠାରୁ ରାମଲୀଳା ଆୟୋଜିତ ହୋଇଆସୁଛି ଏବଂ ଦଶହରା ଉପରେ ଏହା ଏକ ମଧ୍ୟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ବିଜୟା ଦଶମୀ ଦିନ ରାବଣ ପୋଡ଼ି କରାଯାଏ। ସେବେଠାରୁ ଏହି ପରମ୍ପରା ଚାଲି ଆସୁଛି। ତେବେ ଉତ୍ତରପ୍ରଦେଶର ମେରୁଟରେ ସରକାର ମଦ ବର୍ଜନ କରିଥିବା ବେଳେ କମିଟି ଦ୍ୱାରା ଦୁଇଥର ମଦ୍ୟପାନ ନ କରି ଇଫିଜି ବା ରାବଣ ନିର୍ମାଣ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ଥର ଏହା ଭାଙ୍ଗିଗଲା ବୋଲି ସଂଗଠନ କହିଛି। ମଦ ଦେବା ପରେ ଯାଇ ହିଁ ପ୍ରତିବର୍ଷ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଠିକ୍ ଭାବରେ ହୋଇପାରେ। ଏଠାରେ ପ୍ରାୟ ସବୁଠାରୁ ବଡ଼ 130 ଫୁଟର ରାବଣ ତିଆରି କରାଯାଏ। ଅନେକ ସ୍ଥାନରୁ ଲୋକ ଏହି ରାବଣ ପୋଡ଼ି ଦେଖିବାକୁ ଆସନ୍ତି। ପ୍ରାୟ 10 ଦିନ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ତେବେ ରାବଣ ପାଖରେ ମଧ୍ୟ ଦୈବିକ ଶକ୍ତି ଥିଲା। ପୁଣି ସେ ଜଣେ ମହାନ ବିଦ୍ୱାନ ଆଉ ଶିବଭକ୍ତ। ଏମିତିକି ନିଜ ଜୀବନର ଶେଷ ସମୟରେ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଚିହ୍ନି ପାରିଥିଲେ ଓ ଲକ୍ଷ୍ମଣଙ୍କୁ ମଧ୍ୟ ନିଜ ବିଦ୍ୟା ଶିକ୍ଷା ଦେଇଥିଲେ। କିନ୍ତୁ ସେ ପ୍ରତ୍ୟେକ ଦିନ ମଦପାନ କରୁଥିଲେ। ତେବେ ମେରୁଟରେ ସେଥିପାଇଁ ତାଙ୍କୁ ମଦ ଦିଆଯାଏ ବୋଲି ରାବଣ ପୋଡ଼ି ସମୟରେ ଉଲ୍ଲେଖ ରହିଛି।